ସାର୍, ସେ ଗାଡ଼ି ଅଛି କାହାର କହିପାରିବେ?
ଗାଡ଼ି
ସେ ଗାଡ଼ି ସ୍କୁଟି ଯେଉଁ ଥୁଆ ହେଇଛି ଅଫିସ୍ ଭିତରେ।
ଆମରି।
କ'ଣ ପାଇଁ ରହିଛି?
କ'ଣ ହେଇଛି ଅସୁବିଧା?
ଷ୍ଟାଣ୍ଡ କି?
ନା ତ।
ଆପଣ ରଖିଛନ୍ତି? କିଏ କହିଛନ୍ତି ରଖିବାକୁ?
ରଖିଦେଇଛି ନା, କେହି କହିନାହାନ୍ତି।
ରଖିଛନ୍ତି? ଯେତେବେଳେ ସାଧାରଣ ଲୋକଙ୍କ ଗାଡ଼ି ବାହାରେ ରହୁଛି, ଆପଣଙ୍କ ଗାଡ଼ି ଆଣି ଅଫିସ୍ ଭିତରେ ରଖିବେ, କେତେ ଯୁକ୍ତି?
ଭୁଲ ହେଇଯାଇଛି ସେଇଟା ଆଉ।
ସେ ଆଉ ଗୋଟେ ଗାଡ଼ି ଅଛି କାହାର? ଆପଣଙ୍କ ଗାଡ଼ି ଅଛି?
ନାଇଁ, ମୁଁ କହିପାରିବିନି।
ଷ୍ଟାଫ୍ ତ ରଖୁଛି ତ।
ଷ୍ଟାଫ୍ କ'ଣ ଅଫିସ୍ ଭିତରେ ଗାଡ଼ି ପାର୍କିଂ କରିବାକୁ ନିୟମ ଅଛି?
ତାର ଉପରେ ଅଫିସଟା ଉପରେ ଗାଡ଼ି ରଖୁଛନ୍ତି ସମସ୍ତେ ରଖୁଛନ୍ତି।
ଯେହେତୁ ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ମାନେ କାର୍ଯ୍ୟାଳୟ, ଗେଟ୍ ଦ୍ୱାର ମୁହଁରେ ଆପଣ ଟ୍ରାଫିକ୍ ଜାମ୍ କରି ରଖିବେ, ଆପଣଙ୍କ ଏଇଟା ପାର୍କିଂ ହିଁ ଅଛି?
ସମସ୍ତେ ତ ରଖୁଛନ୍ତି, ଆଉ କ'ଣ କହିବି?
ଆପଣ ସମସ୍ତେ ଯେତେବେଳେ ରଖୁଛନ୍ତି, ଆପଣ ରଖିବାକୁ ସେଥିପାଇଁ ରଖିଛନ୍ତି ନା କ'ଣ?
ସେମିତି କିଛି ନୁହେଁ, ସମସ୍ତେ ରଖିଛନ୍ତି, ସମସ୍ତେ ଗାଡ଼ି ରଖୁଛନ୍ତି।
ନା କିଏ ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି ରଖିବାକୁ?
ଗାଡ଼ିଟା ଫେରେ ଲୋକ ରଖୁଛନ୍ତି ସମସ୍ତେ, ଆଉ କ'ଣ କରାଯିବ? ସେଠି ତ ବାହାର ଲୋକ ଆସିକି ଗାଡ଼ି ରଖିଦେଉଛନ୍ତି।
ବାହାର ଲୋକ ଯେତେବେଳେ ବାହାର ଲୋକ, ଜଣେ ସାଧାରଣ ଲୋକ ଯଦି ଭୁଲ ବଟକଣାରେ ପଶି ପଳେଇ ଯାଉଛନ୍ତି, ତାଙ୍କୁ 1000 ଟଙ୍କା ଫାଇନ୍ କରିକି ତାଙ୍କ ଘଟିକି ପଠାଯାଉଛି।
ବାହାର ଲୋକ ଗାଡ଼ି ରଖିଦେଉଛନ୍ତି। ହଁ, ବାହାର ଲୋକଙ୍କ ଗାଡ଼ି ଆ ଦେହରେ ଅଧେ ଅଛି। ଆ ଦେହରେ ଯେଉଁ ବାହାର ଦେଖୁଛନ୍ତି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଗାଡ଼ି ଅଧେ ଅଛି ଆ ଦେହରେ। ଆପଣ ତା ଭିତରେ ଗାଡ଼ି ସେ କଥା କିଏ ସେ କଥା ସେ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ପଚାରିଲ।
ଏଠିକି ଆସିଲା କେମିତି? ଆପଣ ତ ଜଣେ କହୁଛନ୍ତି ମେଡ଼ିକାଲ ଷ୍ଟାଫ୍, ଏଠି ଗାଡ଼ି ଆସିଲା କେମିତି? ସିକ୍ୟୁରିଟି ପାସ୍ କରିକି ଆପଣ ଏଠି ଗାଡ଼ି ରଖିଛନ୍ତି, ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନାଇଁ, ଠିକ୍ ଭୁଲ କଥା ନାହିଁ। ଆମେ ତ ଷ୍ଟାଫ୍ ଫେରେ ଆସି ଗାଡ଼ିଟା ରଖିବୁ କେଉଁଠି ଫେରେ? ଆମେ ଫେରେ ଗାଡ଼ିଟା ରଖିବୁ କେଉଁଠି?
ତାହେଲେ ଅଫିସ୍ ଚାମ୍ବର ଭିତରେ ରଖିଥିଲେ ଗାଡ଼ିଟା କିଛି ଅସୁବିଧା ଥାନ୍ତା।
ଅଫିସ୍ ଚାମ୍ବରରେ କ'ଣ ଗାଡ଼ି ରହେ ଆଜ୍ଞା? ଆପଣ କହିଲେ
ଆଉ ଆପଣ ତ ଯେତେବେଳେ ଅଫିସ୍ ଦୁଆର ମୁହଁରେ ରଖିଛନ୍ତି, ମାନେ ଭିତରେ କାର୍ଯ୍ୟାଳୟ ଭିତରେ ଯାହା ଭିଜୁଆଲ କହୁଛି, ଆପଣ ସିଧାସଳଖ ଆମକୁ ଦେଖିକିରି ଗାଡ଼ି ବାହାର କରୁଛନ୍ତି।
ସେମିତି କହିଲେ କ'ଣ ହେବ?
ସାଧାରଣ ଜନତାଙ୍କୁ ମେଡ଼ିକାଲ ପରିସରକୁ ଗାଡ଼ି ଆଣିବା ମନା, ଠିକ୍ ତାର ଯେଉଁ ନିୟମ କରିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ତାର ଓଲଟା ଫଳ ଦେଖିବାକୁ ମିଳିଛି। ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ କାର୍ଯ୍ୟାଳୟରେ। ଇଏ ତ କାର୍ଯ୍ୟାଳୟ ନୁହଁ, ଯେମିତି ଗାଡ଼ି ଷ୍ଟାଣ୍ଡ। ଆପଣଙ୍କୁ ସିଧାସଳଖ ମୁଁ କହୁଛି, କ୍ୟାମେରାମ୍ୟାନକୁ ଭିଜୁଆଲ ଦେଖାଇବେ ସିଧାସଳଖ, ଇଏ ଅଫିସ୍ ନା ଇଏ ଗାଡ଼ି ଷ୍ଟାଣ୍ଡ, ଯାହାକୁ ନେଇକରି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣ ବୁଦ୍ଧିଜୀବୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ କଲାଣି। କିନ୍ତୁ ଦେଖିବାକୁ ଗଲେ ଏ ଗାଡ଼ି ସିଧାସଳଖ ଆମେ ବି ନମ୍ବର ଦେଖାଉଛୁ ଗୋଟେ ଗୋଟେ ଗାଡ଼ି କରିକି, OR 29 A 3838। ପୁଣି ଗୋଟିଏ ଗାଡ଼ିର ଆମେ ଭିଜୁଆଲ ଦେଖାଉଛୁ, OD 29 D 2883। ଏବଂ ପୁଣି ଏକ ଗାଡ଼ିର ନମ୍ବର ଆମେ ଦେଖାଉଛୁ, OR 05 AH 2616। ଏବଂ ଅନେକ ଗାଡ଼ି ଏଠି ରହୁଛି। ଯଦି ସାଧାରଣ ଜନତାଙ୍କୁ ଗାଡ଼ି ଭିତରକୁ ପୁରାଇ ଦେଉଛନ୍ତି, ତାଙ୍କୁ ଫାଇନ୍ କରାଯାଉଛି, ତେବେ ଏ ବାବୁମାନଙ୍କର ଗାଡ଼ି କ'ଣ ପାଇଁ ରହିଛି, କାହିଁକି ଫାଇନ୍ କରାଯାଉନି? ଯେତେବେଳେ ଗୋଟିଏ ରୋଗୀ ଆସୁଛି ଅଟୋରେ, ତାକୁ ଗେଟ୍ ପାଖରେ ଓହ୍ଲାଇ ଦିଆଯାଉଛି। ଏମିତି ବି ରୋକ ଲାଗିଛି ଗଣମାଧ୍ୟମଙ୍କ ଉପରେ। ଗଣମାଧ୍ୟମଙ୍କ ଗାଡ଼ି ଯଦି ରହୁଛି, ଭିତରକୁ ଏଣ୍ଟ୍ରି କରୁଛି, ତାକୁ ଫାଇନ୍ କାଟିକିରି ପଠାଇ ଦିଆଯାଉଛି ଚାଲାଣ। ଆର ଉଦ୍ଦେଶ୍ୟ କ'ଣ ରହିଛି? ସିଡିଏମ୍ଙ୍କର ଆ ଦେହରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଇଏ ଦୃଶ୍ୟ ଆଜିର ନୁହଁ, ଏ ଦୀର୍ଘ ଦିନର ଦୃଶ୍ୟ। ମୁଁ ବର୍ତ୍ତମାନ ମେଡ଼ିକାଲ ପରିସରରେ ଅଛି, ମୁଁ ସିଧାସଳଖ କହିବି ଦୃଶ୍ୟ ଦେଖାଇବେ। ସାଇଡ଼୍ରେ ଆମ୍ବୁଲାନ୍ସ ରହିଛି, କିନ୍ତୁ ଗେଟ୍ ସମ୍ମୁଖରେ ସିକ୍ୟୁରିଟି ରହିକରି ଯେତେବେଳେ ସାଧାରଣ ଜନତାଙ୍କୁ ମେଡ଼ିକାଲ ଭିତରକୁ ପ୍ରବେଶ କରିଦେଉନାହାନ୍ତି, ଯେତେବେଳେ ଛାଡ଼ୁନାହାନ୍ତି, ଯଦି କିଏ ବାଇଚାନ୍ସ ଭୁଲରେ ପଳେଇ ଯାଉଛି, ତାକୁ ଫାଇନ୍ କରିକି ସିଧାସଳଖ ଫାଇନ୍ କଟା ହେଇକି RTO office ଯାଇକି ଚାଲାଣ ପହଞ୍ଚୁଛି। ଦେଖିବାର ବାକି ରହିଲା ଆ ଉପରେ କ'ଣ ନେବେ ପଦକ୍ଷେପ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କ'ଣ ନେବେ କାର୍ଯ୍ୟାନୁଷ୍ଠାନ, ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।